ଭାଗବତ ଜୟନ୍ତୀରେ ବସ୍ତା ଝିଞ୍ଜିପୁରାଠାରେ ଭାଗବତ ପାଠ। ଭାଗବତ ଜୟନ୍ତୀ ଉପଲକ୍ଷେ ରାଜ୍ୟର ବିଭିନ୍ନ ଭାଗବତ ଟୁଙ୍ଗିରେ ଭାଗବତ ପାଠ କରାଯାଉଛି। ଏହି ଜୟନ୍ତୀ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ମଦନମୋହନ ଜୀଉ ଚେତନା ମଣ୍ଡଳୀ ପକ୍ଷରୁ ମଧ୍ୟ ଭାଗବତ ପାଠ କରାଯାଇଛି। ଗ୍ରାମର ବୃଦ୍ଧ ବୃଦ୍ଧାମାନେ ଏହି ଭାଗବତ ଟୁଙ୍ଗିକୁ ଆସି ଭାଗବତ ପାଠ କରିଛନ୍ତି। ପିଲାଠାରୁ ବୃଦ୍ଧ ସମସ୍ତେ ଏହାକୁ ଶ୍ରବଣ କରିଥିଲେ। ଭାଗବତ ପାଠ ଦ୍ୱାରା ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ, ମନରେ ଥିବା ଲୋଭ, ମୋହ, ମାୟା, ହିଂସା, କ୍ରୋଧ ଦୂର ହେବ, ଯାହାଫଳରେ ଲୋକମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଆସିବ, ମାନସିକ ଶାନ୍ତି ମିଳିବ ବୋଲି ଭାଗବତ ପାଠ କରୁଥିବା ପଣ୍ଡିତମାନେ କହିଛନ୍ତି। ଆଜିର ଯୁବପିଢ଼ିମାନଙ୍କ ଭିତରେ ଭାଗବତ ପାଠ ପ୍ରତି ଆଗ୍ରହ ନ ରହି ଆଧୁନିକ ଗୀତ, ରେକର୍ଡ ଡ୍ୟାନ୍ସ ଆଡ଼କୁ ମୁହାଁଉଛନ୍ତି, ଯାହାଫଳରେ ସେମାନଙ୍କ ଭିତରେ ଗୁରୁ ଲଘୁ ଭାବ ଭକ୍ତି କିଛି ରହୁନାହିଁ। ସେହି ଯୁବପିଢ଼ିମାନଙ୍କ ମନରେ ପରିବର୍ତ୍ତନ ଆଣିବ ଭାଗବତ ପାଠ। ଝିଞ୍ଜିପୁରାଠାରେ ଏହି ଭାଗବତ ଟୁଙ୍ଗି ବହୁ ପୁରାତନ ହୋଇଥିଲେ ମଧ୍ୟ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଏହା ଅବହେଳିତ ହୋଇ ପଡ଼ି ରହିଥିଲା। ଗତ କିଛି ବର୍ଷ ହେବ ଗ୍ରାମର କେତେଜଣ ଧର୍ମପରାୟଣ ଲୋକ ପୁଣି ଥରେ ଏହାକୁ ପୁନରୁଦ୍ଧାର କରି ଗ୍ରାମର ମାଉସୀ ମା ମନ୍ଦିରରେ ଭାଗବତ ପାଠ ଏବଂ ଭାଗବତ ଆଲୋଚନା କରୁଛନ୍ତି। ଭାଗବତ ଟୁଙ୍ଗି ପାଇଁ ଘର ଏବଂ ପଠନ ପାଇଁ ଆବଶ୍ୟକୀୟ ପାଠ୍ୟ ଉପକରଣ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।